ପୋଖରୀରେ ବୁଡ଼ି ଶିଶୁ ମୃତ। ଘଟଣାଟି ଜଗତସିଂହପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ କଣ୍ଟାଭଲପୁର ଗ୍ରାମରେ ଘଟିଛି। ସ୍ଥାନୀୟ ମା ଶାନ୍ତି ଭଉଣୀ ମନ୍ଦିର ନିକଟରେ ଥିବା ଏକ ପୋଖରୀରେ ଦୁଇ ଜଣ ଶିଶୁ ବୁଡ଼ି ଯାଉଥିବା ଦେଖି ଗ୍ରାମବାସୀ ଦୁଇ ଶିଶୁଙ୍କୁ ପାଣି ଭିତରୁ ଉଦ୍ଧାର କରିଥିଲେ। ପରେ ଶିଶୁ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ।
ଆଜି କ'ଣ ହେଲା?
ସେ ଖେଳୁଥିଲା, ଘରେ ଥିଲା, ସେ ଦାଣ୍ଡ ପିଣ୍ଡାରେ ବସିକି ଖେଳୁଥିଲା। ସେ କେତେବେଳେ ସିଆଡ଼େ ପଳେଇଛି ପାଣି, ଆମେ ଜାଣିନୁ ଆଉ।
ଅବସ୍ଥା କ'ଣ ଅଛି ବର୍ତ୍ତମାନ?
ଆସ୍ତେ ଟିକେ ଦେଖୁଛନ୍ତି ତ।
କ'ଣ ଅଛି?
ଟିକେ ବାଗ ଅଛି।
ଭଲ ଅଛି ତ? ତା ଅବସ୍ଥା?
ଜାଣିନୁ।
ଆ ନାଁ କ'ଣ?
ଆ ନାଁ ଋଷି, ଏ ଶାଶ୍ୱତ ବେହେରା।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ସୁଜାତା।
ତାଙ୍କ ବୋଉ?
ଫଳରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଜଣେ ଚିକିତ୍ସିତ ହେଉଛନ୍ତି। ମୃତ ଶିଶୁ ଜଣକ ହେଉଛନ୍ତି ରାଜକିଶୋର ବେହେରାଙ୍କ ଝିଅ ମୋନାଲିସା ପ୍ରିୟଦର୍ଶିନୀ ଓ ଚିକିତ୍ସିତ ଥିବା ଶିଶୁ ଜଣକ ସଞ୍ଜୟ ବେହେରାଙ୍କ ପୁଅ ଶାଶ୍ୱତ ବେହେରା। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।